ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ତ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବାହାରିଛି, ଯାହାକି ମୁଁ ଆପଣମାନଙ୍କୁ ଜଣେଇବି। ତ ପିଲାମାନେ, ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ, ଯେଉଁଟାକି ମାନେ OAVS ତରଫରୁ ଭେକେନ୍ସି ଆସିଛି। ଟୋଟାଲ୍ 1010ଟି ଭେକେନ୍ସି ରହିଛି। ତା ଭିତରେ ରହିଛି ଆପଣମାନଙ୍କର ପ୍ରିନ୍ସିପାଲ୍ ଆଉ ଅନ୍ୟାନ୍ୟ ବିଭାଗରେ ସବୁ ଟିଚର୍ ଯେତେ ସବୁ ଅଛନ୍ତି, ଯେମିତିକି PGT, TGT ସବୁ, ସେସବୁ ରହିଛି। ତ ଏହି ବିଷୟରେ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଆଉ ପ୍ରଥମ ଥର ଯଦି ମୋ ଚ୍ୟାନେଲକୁ ଆପଣମାନେ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ମୁଁ ଏହିପରି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ସବୁ ପ୍ରଥମେ ଦେଇଥାଏ। ତ ଚାଲନ୍ତୁ ଆଗକୁ କଥା ହେବା। ତ ଦେଖନ୍ତୁ ପିଲାମାନେ, ଏହି ନୋଟିଫିକେସନ୍ଟି ଯେଉଁ ଆସିଛି, ଏହା ଆଜିର ପେପରରେ ଆସିଛି, ମାନେ ପେପରରେ ପବ୍ଲିଶ ହେଇଛି ଆଜିର ପାଇଁ। ତ ଆଗକୁ ଏହାର ଫୁଲ୍ ନୋଟିଫିକେସନ୍ ଆସିବ ମେନ୍ ୱେବସାଇଟ୍ରେ ତା'ର। ତ ଦେଖନ୍ତୁ, ଆପଣଙ୍କର ସର୍ବମୋଟ 1010 ଗୋଟି ଭେକେନ୍ସି ରହିଛି। ଆଉ ତା'ର ଅନଲାଇନ୍ ଆବେଦନ ରହି କରିବାର ଯେଉଁ ଡେଟ୍ ରହିଛି, ତା'ର ରହିଛି 7/3/2023 ରହିଛି। ଆଉ ତା'ର ଲାଷ୍ଟ ଡେଟ୍ ଯେଉଁ ରହିଛି ଆପଣଙ୍କର 6 ଏପ୍ରିଲ ରହିଛି। ଆଉ ଅନଲାଇନ୍ ପେମେଣ୍ଟ ଯେଉଁ ସବୁ ଆପଣମାନେ କରିବେ, ତାହାର ରହିଛି 8 ତାରିଖ। ଅନଲାଇନ୍ ପେମେଣ୍ଟ ତା'ର ଦେଇପାରିବେ। ତ ଏ ବିଷୟରେ ସିଏ ମେନସନ୍ କରିଛି। ତ ଏଇ ଭେକେନ୍ସିଟା ଯେଉଁ ଆସିଛି, ଆଜିର ପେପରରେ ଆସିଛି। ତ ସମସ୍ତେ ସମ୍ବାଦ ପେପରରେ ଦେଖିପାରିବେ। ଏସବୁ ପେପରରେ ସବୁ ନୋଟିଫିକେସନ୍ ଆଡ଼୍ ଆସିଛି ତା'ର। ତ ଏଇ ଭେକେନ୍ସି ଭିତରେ ରହିଛି ଆପଣମାନଙ୍କର ପ୍ରିନ୍ସିପାଲ୍ ଭେକେନ୍ସି ରହିଛି, ତା ସହିତ PGT teacher, ତା ସହିତ TGT ରହିଛି, କମ୍ପ୍ୟୁଟର ଟିଚର୍ ରହିଛି, ଆଉ ଯେଉଁ PET teacher ସେସବୁ ତ ରହିଛି। ତାପରେ ଦେଖିନେବା ଏଇସବୁ କ୍ୱାଲିଫିକେସନ୍ ସବୁ କ'ଣ ଦରକାର ଟିଚର୍ ହେବା ପାଇଁ କି ଆପଣମାନଙ୍କର ପ୍ରିନ୍ସିପାଲ୍ ହଉ। ତ ଏଇସବୁର ଭେକେନ୍ସି ପାଇଁ ଯେଉଁ ଆସିଛି, ତା'ର କ୍ୱାଲିଫିକେସନ୍ ସବୁ କ'ଣ ଦରକାର ପଡ଼ିବ? ତ ଆପଣମାନଙ୍କର ପ୍ରଥମ ଦେଖିବା ପ୍ରିନ୍ସିପାଲ୍ର। ପ୍ରିନ୍ସିପାଲ୍ ହେବା ପାଇଁ ଆପଣମାନଙ୍କର କିଛି ନା କିଛି ଏକ୍ସପିରିଏନ୍ସ ମାଗିବ ହିଁ ମାଗିବ। ତାପରେ PG କି MPhil ମାଗିବ। ଏଇସବୁ ବିଷୟରେ ବହୁତ ଟିକେ ପ୍ରିନ୍ସିପାଲ୍ ମାନେ ତ ଜାଣିପାରୁଥିବେ, ଟିକେ ଅଧିକ ଟିକେ କ୍ୱାଲିଫିକେସନ୍ ଦରକାର। ତାପରେ ଦେଖିନେବା ଆମର PGT teacher ଯେଉଁ ରହିଛି। ତ ଏଠି ମାଗିବ ଆପଣଙ୍କୁ PG plus BEd ମାଗିବ। ତାପରେ ଦେଖିବା TGT। TGT teacher ପାଇଁ ଆପଣଙ୍କର ଗ୍ରାଜୁଏସନ୍ ପ୍ଲସ୍ BEd ଏଇସବୁ ଥିବା ଦରକାର। ଆଉ ତାପରେ ରହିଲା କମ୍ପ୍ୟୁଟର ଯେଉଁ ଟିଚର୍ ରହିବେ। କମ୍ପ୍ୟୁଟର ଟିଚର୍ ମାନେ ଆପଣଙ୍କର ଯେଉଁ କମ୍ପ୍ୟୁଟର କୋର୍ସ ରହିଥିବ, DCA ହେଉ କି PGDCA, ତ ତାପରେ ସେହିପରି ଆପଣମାନଙ୍କର CT କି BEd ମାଗିପାରେ। ଆଉ ତାପରେ ରହିଲା ଆମର PET teacher. PET ପାଇଁ ସମ୍ପୂର୍ଣ୍ଣ ଗୋଟେ କୋର୍ସ ଥାଏ, ଯେଉଁ ପିଲାମାନେ ଜାଣିଛନ୍ତି ତ, ଆଉ ଯେଉଁମାନେ ଜାଣିନାହାନ୍ତି ତ ସେଇଠି BTEd କି ସେମିତି ଆଉ ଗୋଟେ ଥାଏ MPEd। ଏହିସବୁ କୋର୍ସ ଯେଉଁ ପିଲାମାନେ କରିଥିବେ ପ୍ଲସ୍ ଗ୍ରାଜୁଏସନ୍ ନହେଲେ CT ଆପଣଙ୍କର ମାଗିବ PET ପାଇଁ ନିହାତି। ସବୁଠି ତ ଜାଣିଥିବେ, ଏପାଳି BEd ଆଉ CT PT ମାଗୁଛି ସବୁ। ତ ପିଲାମାନେ, ଗୋଟେ ପରେ ଗୋଟେ ଭେକେନ୍ସି ତ ଆସୁଛି, ଆଗକୁ ବି ବହୁତ ସାରା ଭେକେନ୍ସି ଆସିବ। ଆଉ ପାଖାପାଖି 30,000 ପୋଷ୍ଟ ଯେଉଁ ଆଗକୁ ଆସିଛି, ଜୁନିୟର ଟିଚର୍ ଆଉ ହାଇସ୍କୁଲ ଟିଚର୍ ଭେକେନ୍ସି ଆସିବ, ଅଫିସିଆଲି ଆନାଉନ୍ସମେଣ୍ଟ ହୋଇସାରିଛି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟିଚର୍ ପୋଷ୍ଟ ସବୁ ପୁରା କରିବା ପାଇଁ ଅର୍ଡ଼ର ଗ୍ରାଣ୍ଟ କରିସାରିଛନ୍ତି। ଆପଣମାନେ ନ୍ୟୁଜ୍ରେ ବି ଦେଖି ପାରିଥିବେ। ଖୁବ୍ ଶୀଘ୍ର ଆପଣମାନଙ୍କର ନୋଟିଫିକେସନ୍ ଆସିବ। ତ ଆପଣମାନେ ଜମାରୁ ବି ବ୍ୟସ୍ତ ହେବାର ନାହିଁ, ଆରାମସେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆଉ ଯେଉଁମାନେ ଭଲ ଭାବରେ ପ୍ରିପେୟାର କରୁଛନ୍ତି, ତ ଆଉ ଟିକେ ଭଲ ଭାବରେ ବି ସେମାନେ ବି କରନ୍ତୁ। ତ ଏହା ଥିଲା OAVS ତରଫରୁ ଭେକେନ୍ସି, ଯାହାକି ମୁଁ ଆପଣମାନଙ୍କୁ ଜଣାଇଲି। ଆଉ ଆଗକୁ ବି ବହୁତ ସାରା ଇନଫର୍ମେସନ୍ ନୋଟିଫିକେସନ୍ ଆସୁଛି। ତ ସେସବୁ ଆପଣମାନେ ଜାଣିବା ପାଇଁ ସର୍ବପ୍ରଥମେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ବେଲ୍ ଆଇକନ୍କୁ ହିଟ୍ କରି ରଖନ୍ତୁ। ତ ପୁଣି ପିଲାମାନେ, ଆଉ ଗୋଟେ ନୋଟିଫିକେସନ୍ ଦେଇ ମୁଁ ନେଇ ଆସିବି। ତ ଆପଣମାନେ ନିଶ୍ଚୟ ପ୍ରିପାରେସନ୍ ଭଲ ଭାବରେ କରନ୍ତୁ, ଏହା ହିଁ କହିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି।